ଆପଣ ଟୁଙ୍ଗୁରୁ ଭୋଳର ଭିଡ଼ିଓ ଦେଖିକି ଖୁସି ମଜାକ କରୁଥିଲେ। ହ୍ୱେୟାର ପ୍ରକୃତି ମିଶ୍ର ତ ସେମିତି କିଛି କରିନି। ସେ ତ ନିଜେ କହୁଛନ୍ତି ଆମେ ବାଲ୍ୟ ବନ୍ଧୁ। ସେଠି ଆପଣମାନେ ତାକୁ ଗାଳି ଦେଉଛନ୍ତି। What is the meaning? ଯେଉଁଠି ଟୁଙ୍ଗୁରୁ ଭୋଳ ଭିଡ଼ିଓ ଦେଖି ମଜା କରୁଥିଲେ ଆପଣମାନେ, ଯାହା ହଉ ସିଏ ନିହାତି ଭାବରେ ନ୍ୟାୟ ପାଇବା ଦରକାର। ସେଠି ପ୍ରକୃତି ମିଶ୍ର ପାଇଁ ଆପଣମାନଙ୍କର କହିବାର କ'ଣ? ପ୍ରକୃତି ମିଶ୍ର ମୋର ମାଉସୀ ଝିଅ, ଭଉଣୀ ନୁହଁ କି ସେ ମୋତେ ପର୍ସନାଲି ଚିହ୍ନି ନାହାନ୍ତି, ମୁଁ ତାଙ୍କୁ ଜାଣେନି, କିନ୍ତୁ କି ବାବୁସାନଙ୍କୁ ମୁଁ ଚିହ୍ନେନି। ଯେଉଁଟା ଆଜ୍ ଏ ଜେନେରାଲ ଭାବରେ ମୁଁ ଜଣେ ଲୟାର ହିସାବରେ ଏତିକି କହିପାରିବି, ଆଇନର ଆନାଲିସିସ୍ ଯଦି କରିବି, 497ଟା ଲିଗାଲ, ଏଥିରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯେହେତୁ ସେମାନେ କ୍ୟାମେରା ଆଗରେ ଗୋଟେ ଅବିବାହିତ ଝିଅଟିକୁ, ଯେଉଁ ଗୋଟେ ଝିଅଟାକୁ ହ୍ୟୁମିଲିଏସନ୍ କରିଛନ୍ତି, ତା ନାଁରେ ଗୋଟେ ନାଁଟାକୁ ଯୋଡ଼ିଛନ୍ତି, ତାର ଇଜ୍ଜତ ଉପରେ ଆଞ୍ଚ ଆଣିଛନ୍ତି, ଏଗୁଡ଼ା ସବୁ ଆଜ୍ଞା ଏମାନେ ଭାରି କ୍ରିଟିକାଲ ଅବସ୍ଥାରେ ପଡ଼ିବେ ଯଦି ଆଇନଟାର ପ୍ରକୃତ ଟ୍ରାଏଲ୍ ହେବ କେସ୍ରେ। ସମସ୍ତେ ଆଲୋ ସଖୀ ଆପଣା ମହତ ଆପେ ରଖି। ସମସ୍ତେ ପ୍ୟାଣ୍ଟ ସାର୍ଟ ଭିତରେ କାହାର କ'ଣ ଅଛି ସମସ୍ତେ ଜାଣିଛନ୍ତି, କିନ୍ତୁ ଲୋକମାନେ ଲଜ୍ଜାକୁ ଲୁଗା ପିନ୍ଧୁଛନ୍ତି। ଯେଉଁ ଜିନିଷଟା ଘରର ଚାରିକାନ୍ଥ ଭିତରେ ଘଟିବାର ଥିଲା, ତୁମେ ଯଦି ଆସିକି ରାସ୍ତା ଉପରେ ହଜବ୍ୟାଣ୍ଡ ସାଙ୍ଗେ ଝଗଡ଼ା କରିବ, ହଜବ୍ୟାଣ୍ଡ କାହା ସାଙ୍ଗେ କଥା ହେଉଛି ତା ସାଙ୍ଗେ ଝଗଡ଼ା କରିବ, ଆଦା ତ କୌଣସି ଅଫିସରେ କାହିଁ କେହି ଆଉ କାମ କରିପାରିବେନି। ମହିଳାମାନେ କାମ କରି ମହିଳାମାନଙ୍କ ସାଙ୍ଗେ ଲୋକ କଥା ହେବାକୁ ଡରିବେ। ଆପଣମାନେ ମନେକର ମିଡ଼ିଆ ଲାଇନ୍ରେ କାମ କରୁଛନ୍ତି, ମୁଁ ଆଡ଼ଭୋକେଟ୍ ହେଇ କାମ କରୁଛି, ସେମାନେ ଫିଲ୍ମ ଲାଇନ୍ରେ କାମ କରୁଛନ୍ତି, ଲୋକ IT ସେକ୍ଟରରେ କାମ କରୁଛନ୍ତି, ଲୋକ ବିଭିନ୍ନ ପ୍ରକାର ଲେବର ମଜଦୁର କାମ କରୁଛନ୍ତି। ଆପଣମାନେ ତାଙ୍କଠୁ ତ ହୀନ ଅବସ୍ଥା ହେଇଗଲା। ଲୋକମାନେ ଯଦି ଗୋଟେ ମହିଳା ସାଙ୍ଗେ ଆମେ କଥାବାର୍ତ୍ତା କରିବୁନି, ଆମର ବ୍ରଡ ମେଣ୍ଟାଲିଟି ହେବନି, ଆମେ ମହିଳା ସାଙ୍ଗେ ଚାଟ୍ କରିପାରିବୁନି, ଆମେ ମହିଳା ଟିକେ ଫୋନ୍ଟା ଆସିଲେ ଫୋନ୍ଟା ଉଠେଇ ପାରିବୁନି, ତାହେଲେ ତ ଦୁନିଆରେ ମହିଳା ପୁରୁଷ ଗୋଟେ ମଝି ଗୋଟେ ପାଚେରୀ ଠିଆ ହେଇଯିବ। ସେମାନଙ୍କର ଦୁଇ ଜଣ ଯାକର ପ୍ରକୃତରେ କ'ଣ ଏଫଆଇଆର୍ ହେଇଛି, କ'ଣ ତା ଦେହରେ ଅଫେନ୍ସ ଲାଗିଛି, ମୁଁ ତ ଜାଣିନି। ମୁଁ ଯାହା ଗଣମାଧ୍ୟମରେ ଶୁଣୁଛି, ତାଙ୍କ ନାଁରେ 294, 323, 506, 34 ଆଇପିସିରେ, ମାନେ ଯେଉଁଟା ପ୍ରକୃତି ମିଶ୍ରଙ୍କର ବାପା ଯେଉଁଟା ଦେଇଛନ୍ତି ମନ୍ମଥ ମିଶ୍ର, ସେଥିରେ ଏଫଆଇଆର୍ ହେଇଛି। ଏବଂ ତାଙ୍କର ଏମାନଙ୍କ ପରିବାର ତରଫରୁ ଯେଉଁ ତାଙ୍କ ବୋହୂ ଏବଂ ତାଙ୍କ ଶାଶୁ ବୋହୂ ଶ୍ୱଶୁର ଯେଉଁଟା, ସରି, ବାପା ମା ଆଉ ତାଙ୍କ ବୋହୂ ଯେଉଁଟା ଏଫଆଇଆର୍ କରିଛନ୍ତି, ସେଥିରେ 498ରେ ଗୋଟେ କେସ୍ ହେଇଛି। 498 କେସ୍ଟା ହେଉଛି ଡାଇରେକ୍ଟ ହେଉଛି ଆପଣଙ୍କର ଯଦି ହେବ ବାବୁସାନଙ୍କ ଉପରେ ହେବ, କାହିଁକିନା ସେ ହେଉଛନ୍ତି ତାଙ୍କର ସ୍ୱାମୀ। 498ଟା ଆଟ୍ରାକ୍ଟ କରିବନି ଗୋଟେ ବାହାର ଝିଅ ପ୍ରତି। ବାହାର ଝିଅ ଯଦି 497ଟା ତା ଦେହରେ ଲାଗିଥିବ, 497 ଆଡଲ୍ଟ୍ରିର ଯଦି କଥା ଆପଣ କହିବେ, ଆଡଲ୍ଟ୍ରିଟାକୁ ମାନ୍ୟବର ସୁପ୍ରିମକୋର୍ଟ 18 ସେପ୍ଟେମ୍ବର 2000, 27 ସେପ୍ଟେମ୍ବର 2018 ତାରିଖ ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଖଣ୍ଡପୀଠ 5 ଜଣିଆ ଗୋଟେ ଲାର୍ଜର ବେଞ୍ଚରେ ତାକୁ କୁହାଯାଇଛି 497ଟା ହେଉଛି ଲିଗାଲ, ପରକ୍ରିୟା ପ୍ରୀତିଟା କୌଣସି ପ୍ରକାର ବେଆଇନ ନୁହେଁ। ତା ପୂର୍ବରୁ ଯେତେବେଳେ ଯେଉଁ 2018 ମସିହା ପୂର୍ବରୁ ପରକ୍ରିୟା ପ୍ରୀତି କଥା ଯଦି ଆଡଲ୍ଟ୍ରିର କଥା କହୁଥିଲେ, ସେଥିରେ ଆଇନଟା ବ୍ୟବସ୍ଥା ଥିଲା ଯେ କେବଳ ଗୋଟେ ପୁରୁଷଟିଏ ଦଣ୍ଡ ପାଇବ, 5 ବର୍ଷ ପର୍ଯ୍ୟନ୍ତ ତାକୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯିବ ଏବଂ ଫାଇନ୍ ମଧ୍ୟ ଦେବ ବୋଲି ବ୍ୟବସ୍ଥା ଥିଲା। କିନ୍ତୁ ସେଥିରେ ସେଇ ଯେଉଁ ଆଇନଟା ଯେଉଁ ଥିଲା, ସେଥିରେ ମହିଳାମାନଙ୍କୁ ଗୋଟେ ବସ୍ତୁର ମାନ୍ୟତା ଦିଆଯାଇଥିଲା, ସେମାନଙ୍କୁ ମଣିଷ ବୋଲି ମାନ୍ୟତା ଦିଆଯାଇନଥିଲା। ମାନ୍ୟବର ସୁପ୍ରିମକୋର୍ଟ ଏଥିରେ ଯେତେବେଳେ ସେ ଆଇନଟା ତର୍ଜମା କରିଥିଲେ, 243 ପେଜର ଯେଉଁ ଜଜମେଣ୍ଟଟା କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ମହିଳାମାନେ ଜଣେ ସମାଜର ଜଣେ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସେ ଜଣେ ସମ୍ମାନୀୟ ଏବଂ ମାଆର ଭୂମିକା ସେମାନେ ଘରେ ତୁଲାଉଛନ୍ତି ଏବଂ ସେମାନଙ୍କୁ କେବଳ କେତେବେଳେ ହେଲେ ବସ୍ତୁର ମାନ୍ୟତା ଦିଆଯାଇପାରିବ ନାହିଁ। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯଦି 497ର କଥା ଯେଉଁଠି ଅଛି, ଲିବର୍ଟିର କଥା ସେଥିରେ କହିଲେ ସମସ୍ତଙ୍କର ବଞ୍ଚି ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି ବୋଲି ଆର୍ଟିକଲ 21 କ୍ଲିୟର ମେନସନ୍ କରିଛି ଆମର କନଷ୍ଟିଟ୍ୟୁସନରେ। ଯଦି ଆର୍ଟିକଲ 21 କହୁଛି ଯେ ଜଣ ସମସ୍ତଙ୍କର ସମ୍ମାନ ସହ ବଞ୍ଚିବାର ଅଧିକାରର କଥା ଯେତେବେଳେ କହିଲା, ସେତେବେଳେ ଯଦି 497 ଦୁଇଟା ଆତ୍ମା ଯଦି 1 + 1 = 1, ଯେତେବେଳେ ଦୁଇଟା ଆତ୍ମା ଗୋଟେ ଆତ୍ମା ହେଉଛନ୍ତି, ଯେତେବେଳେ ଦୁଇ ଜଣଙ୍କ ଭିତରେ ରିଲେସନସିପ୍ ରହୁଛି, ଯେହେତୁ ସେଇଟା ସମାଜର କାହାର କ୍ଷତି ସେମାନେ ପହଞ୍ଚାଉନାହାନ୍ତି, ଗୋଟେ ଚାରିକାନ୍ଥ ଭିତରେ ସେ ଜିନିଷଟା କରୁଛନ୍ତି, ତେଣୁ ତାହା କୌଣସି ପ୍ରକାର ଗୋଟେ ଦଣ୍ଡନୀୟ ଅପରାଧ ବୋଲି ତାକୁ ଗଣାଯିବ ନାହିଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ସେଇ ଆଇନରେ କହିଲେ, ଯଦି ଏଇଟା 497ଟା ପ୍ରମାଣିତ ହେଇଯିବ କୋର୍ଟ ଅଫ୍ ଲରେ, ଯଦି ସେ ପ୍ରମାଣ କରିଦେଇ ପାରିବେ, ତାହେଲେ 497ଟା ହେଉଛି କଜ୍ ଅଫ୍ ଡାଇଭର୍ସ। ତା ଦ୍ୱାରା ଗୋଟେ ଲୋକ ସୁବିଧାରେ ଡାଇଭର୍ସଟେ ପାଇପାରିବ। ଏବଂ ତା ଦେହରେ ଆଉ ଗୋଟେ ଦଣ୍ଡଟା କହିଲେ କ'ଣ, ଯଦି ତାଙ୍କ ଭିତରୁ, ଯଦି ସ୍ୱାମୀ ସ୍ତ୍ରୀ ଭିତରୁ କୌଣସି ଲୋକ ଜଣେ ଆତ୍ମହତ୍ୟା କରିଦିଏ, ମନେକର ସ୍ତ୍ରୀ ପରକ୍ରିୟା ଭିତରେ ରହିଛି, ସ୍ୱାମୀ ଆତ୍ମହତ୍ୟା କରିଦେଲା, ତାହେଲେ ସ୍ୱାମୀ ସ୍ତ୍ରୀ ନାଁରେ ଗୋଟେ 306 ଆବେଟମେଣ୍ଟ ଅଫ୍ ସୁଇସାଇଡ୍, ଯେ ତା ନାଁରେ ଗୋଟେ କେସ୍ ହେବ ଏବଂ ତାକୁ ଲାଇଫର ମଧ୍ୟ ବ୍ୟବସ୍ଥା ତା ଦେହରେ ରହିଛି। ପର୍ଟିକୁଲାର ଏଇ ଯେଉଁ ଘଟଣାଟି ଯଦି ଆପଣ ଦେଖିବେ, ସେଥିରେ କୌଣସି ପ୍ରକାର 497ର କଥା ନାହିଁ। ଜଣେ ଯଦି ଲୋକ କହିଦେବ, ତାହେଲେ ତ 497ଟା ହେଇଯିବନି। ସେମାନେ ଗୋଟେ ଗାଡ଼ି ଭିତରେ ବସିକି ସମ୍ପୂର୍ଣ୍ଣ ଭାବରେ ଏକ କଥାବାର୍ତ୍ତା ହେଉଥିଲେ, ତା ଭିତରେ ଅନ୍ୟ ଲୋକ ମଧ୍ୟ ଥିଲେ ସେ ପାଖରେ ଗାଡ଼ି ଭିତରେ ବୋଲି ଯାହା ଆମ ପାଖରେ ଖବର ଆସୁଛି। ଏବଂ ତାକୁ ସେଠି ଆଟାକ୍ କରିବା, ରୋଡ଼ ଉପରେ ପିଟିବା, ତାଙ୍କୁ ଘୋଷାରିକି ମାରିବା, ତାଙ୍କୁ ମାରିଦେବ ବୋଲି ଥ୍ରେଟନ୍ କରିବା, ଆ ଦ୍ୱାରା ଗୋଟେ ଯେଉଁ କ'ଣ ଯେଉଁଟା ଗୋଟେ ଯେଉଁ ଦୌରାତ୍ମ୍ୟ, ଯେଉଁଟା ଲୋକଙ୍କୁ ଡରେଇବାର ଯେଉଁ ଇଏ ଜିନିଷଟା, ସେଇଟା ହେଉଛି ଭାରି ବାସ୍ତବିକ ଏକ ଚିନ୍ତାର କାରଣ। ତାଙ୍କର ପରିବାର, ସେମାନେ ଗୋଟେ ଷ୍ଟାର ପରିବାର, ଏତେ ଭଲ ପରିବାର ସେମାନେ। ଆମେ ଯେତେବେଳେ ପିଲା ଥିଲୁ, ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ ସେମାନଙ୍କୁ ଗୋଟେ ଆଦର୍ଶ ବୋଲି ମାନୁଥିଲୁ, ତାଙ୍କ ବାପା ମାଆଙ୍କୁ। ଏବେ ମଧ୍ୟ ଅନେକ ଯୁବପିଢ଼ିମାନେ ବାବୁସାନଙ୍କୁ ଆଦର୍ଶ ବୋଲି ମାନୁଛନ୍ତି, ତାଙ୍କର ସ୍ତ୍ରୀ ଜଣେ ଅତି ଭଲ ଲୋକ ବୋଲି ମାନୁଛନ୍ତି। ଏବଂ ସେ ଯେଉଁ ଆଟମୋସ୍ଫିୟରଟା ସେଠି କ୍ରିଏଟ୍ ହେଲା, ଏଇଟା ହେଉଛି ଗୋଟେ ସମାଜ ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଇବ। ଶୁଣନ୍ତୁ, ସମସ୍ତେ ଆଲୋ ସଖୀ ଆପଣା ମହତ ଆପେ ରଖି। ସମସ୍ତେ ପ୍ୟାଣ୍ଟ ସାର୍ଟ ଭିତରେ କାହାର କ'ଣ ଅଛି ସମସ୍ତେ ଜାଣିଛନ୍ତି, କିନ୍ତୁ ଲୋକମାନେ ଲଜ୍ଜାକୁ ଲୁଗା ପିନ୍ଧୁଛନ୍ତି। ଯେଉଁ ଜିନିଷଟା ଘରର ଚାରିକାନ୍ଥ।
ଭିତରେ ଘଟିବାର ଥିଲା। ତୁମେ ଯଦି ଆସିକି ରାସ୍ତା ଉପରେ ହଜବ୍ୟାଣ୍ଡ ସାଙ୍ଗେ ଝଗଡ଼ା କରିବ, ହଜବ୍ୟାଣ୍ଡ କାହା ସାଙ୍ଗେ କଥା ହେଉଛି ତା ସାଙ୍ଗେ ଝଗଡ଼ା କରିବ, ଆଦୌ ତ କୌଣସି ଅଫିସରେ କାହିଁ କେହି ଆଉ କାମ କରିପାରିବେନି। ମହିଳାମାନେ କାମ କରି ମହିଳାମାନଙ୍କ ସାଙ୍ଗେ ଲୋକ କଥା ହେବାକୁ ଡରିବେ। ଆପଣମାନେ ମନେକର ମିଡ଼ିଆ ଲାଇନ୍ରେ କାମ କରୁଛନ୍ତି, ମୁଁ ଆଡ଼ଭୋକେଟ୍ ହେଇ କାମ କରୁଛି, ସେମାନେ ଫିଲ୍ମ ଲାଇନ୍ରେ କାମ କରୁଛନ୍ତି, ଲୋକ IT ସେକ୍ଟରରେ କାମ କରୁଛନ୍ତି, ଲୋକ ବିଭିନ୍ନ ପ୍ରକାର ଲେବର ମଜଦୁର କାମ କରୁଛନ୍ତି। ଆପଣମାନେ ତାଙ୍କଠୁ ତ ହୀନ ଅବସ୍ଥା ହେଇଗଲା। ଲୋକମାନେ ଯଦି ଗୋଟେ ମହିଳା ସାଙ୍ଗେ ଆମେ କଥାବାର୍ତ୍ତା କରିବୁନି, ଆମର ବ୍ରଡ୍ ମେଣ୍ଟାଲିଟି ହେବନି, ଆମେ ମହିଳା ସାଙ୍ଗେ ଚାଟ୍ କରିପାରିବୁନି, ଆମେ ମହିଳା ଟିକେ ଫୋନ୍ଟା ଆସିଲେ ଫୋନ୍ଟା ଉଠେଇ ପାରିବୁନି, ତାହେଲେ ତ ଦୁନିଆରେ ମହିଳା ପୁରୁଷ ଗୋଟେ ମଝି ଗୋଟେ ପାଚେରୀ ଠିଆ ହେଇଯିବ। ଏଇ ଯେଉଁ ଘଟଣାଟା ଯଦି ଆପଣ ଆନାଲାଇସିସ୍ କରିବେ, ସେମାନେ ଗାଡ଼ି ଭିତରେ ବସି କଥାବାର୍ତ୍ତା ହେଉଥିଲେ। ତା ପୂର୍ବରୁ ସେମାନେ କହିଛନ୍ତି ଯେ ମୁଁ 2 ବର୍ଷ ପୂର୍ବରୁ, 2.5 ବର୍ଷ ପୂର୍ବରୁ ତାଙ୍କୁ ଗୋଟେ ରୁମ୍ ଭିତରେ ଥିବା ଧରିଥିଲି, ମୁଁ ଚାରି ଚାରି ଥର ତାଙ୍କୁ ଧରିଛି। ଆପଣମାନେ ଯଦି ଧରିଥିଲେ, ଆପଣ ଯଦି ସମାଧାନ ବାଟ ଚାହୁଁଥିଲେ, ଆପଣ ଯଦି ଆଟାକ୍ କରିପାରିଲେ, ଗୋଟେ ପୋଲିସରେ ଏଫଆଇଆର୍ କରିପାରିଲେନି? ତାଙ୍କୁ ଗୋଟେ ଘର ଭିତରେ, ଯେଉଁ ଘର ଭିତରେ ତାଙ୍କୁ ଧରିଥିଲେ ରଖିକିରି, ଆପଣ ମାନ୍ୟବର ଅଦାଲତରେ ଗୋଟେ କେସ୍ କଲେନି? କୌଣସି ଜିନିଷ ନ କରିକି ତାକୁ ଧରିବା, ଧରି ସାରିଲା ପରେ ତାଙ୍କ ନାଁରେ କେସ୍ ହେଇସାରିଲା, ତାକୁ ଯେତେବେଳେ ହ୍ୟୁମିଲିଏସନ୍ କରିବା, କରିସାରିଲା ପରେ ଆମେ ରାସ୍ତାରେ ଯଦି ଆସି ମାନେ ଗୋଟେ କହିବା ଯେ ତାଙ୍କର ଏମିତି ସବୁ ଇଲିସିଟ୍ ରିଲେସନ୍ ଥିଲା, ଅପୋଜିଟ୍ ପଟେ ପ୍ରକୃତି ମିଶ୍ର ହଉ, ତାଙ୍କର ସେ ଯେଉଁ ବାବୁସାନ ହଉ, ସେମାନେ ନିଜେ ଆଡ଼ମିଟ୍ କରୁଛନ୍ତି ସେମାନେ ବାଲ୍ୟ ବନ୍ଧୁ। ଏଇଟା ଗୋଟେ ଦୁଃଖର କାରଣ, ସେମାନେ ନିଜେ ବାଲ୍ୟ ବନ୍ଧୁ, ତାମାନେ ଜଣେ ଦୁଇ ଜଣ ବନ୍ଧୁ କ'ଣ କଥାବାର୍ତ୍ତା ହେଇପାରିବେନି? ଏଇଟା ଗୋଟେ କି ମାନେ ଇଣ୍ଡିସେଣ୍ଟ କଥା। ତେଣୁ ଆଉ ଗୋଟେ ଜିନିଷ ଯଦି ଆପଣ ଚିନ୍ତା କରିବେ, ଆଜିରେ ଯେଉଁ ଗଣମାଧ୍ୟମରେ ଯେଉଁ ପ୍ରକୃତି ମିଶ୍ରଙ୍କ ଉପରେ ଯେଉଁ ଲୋକମାନଙ୍କର ଯେଉଁ ବିଷ ଉଦ୍ଗାର କରୁଛନ୍ତି, ଏ ଘଟଣା ପାଇଁ ନୁହେଁ। ଆପଣ ଯଦି ଏଇ ଯେଉଁ ପର୍ଟିକୁଲାର ଘଟଣା ପାଇଁ କୌଣସି ଲୋକ ବିଷ ଉଦ୍ଗାର କରୁନାହାନ୍ତି, ଏଇ ଯେଉଁ ପୂର୍ବରୁ ଆମେ ଗୋଟେ ଓଡ଼ିଶା ଗୋଟେ ଏଭଳି କଲଚର, ମାନେ ଆମେ କଲଚରରେ ରହୁଛେ, ଯେଉଁ କଲଚରଟା ହେଉଛି ଗୋଟେ ମାନେ ଆପଣ ବିଶ୍ୱରେ ଯଦି ହିସାବ କରିବେ, ଇଣ୍ଡିଆ ହେଉଛି the best culture. India ଭିତରେ ଓଡ଼ିଶାର କଲଚରଟା ହେଉଛି ସବୁଠୁ ବେଷ୍ଟ କଲଚର। ଏ କଲଚରକୁ ଯେହେତୁ ପ୍ରକୃତି ମିଶ୍ର ଅନେକ ସମୟରେ ଗୋଟେ ଭୁଲ ଭାଲ ଷ୍ଟେଟମେଣ୍ଟ ଦେଇଦିଅନ୍ତି, ସେ ଗୋଟେ କ'ଣ ଗୋଟେ କହିଦିଅନ୍ତି, କ'ଣ ଗୋଟେ ପିନ୍ଧିକି ଗୋଟେ ଫଟୋଟେ ପୋଷ୍ଟ କରିଦିଅନ୍ତି, କ'ଣ ଗୋଟେ କହିଦିଅନ୍ତି, ସେ ଗୋଟେ ପିଲାଳିଆମି ଭଳିଆ କ'ଣ ଗୋଟେ କ'ଣ କ'ଣ କହିଦିଅନ୍ତି। ତେଣୁ ଯେଉଁ ଜିନିଷଟାକୁ ଲୋକମାନଙ୍କ ଭିତରେ ଗୋଟେ ମନ ଭିତରେ ଲୋକମାନଙ୍କର, ଓଡ଼ିଶାର ଲୋକମାନେ ବହୁତ ସେନ୍ସିଟିଭ୍, ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ତାଙ୍କ ପ୍ରତି ଗୋଟେ ଅସନ୍ତୁଷ୍ଟ ଥିଲା। ଯେଉଁ ଅସନ୍ତୁଷ୍ଟ ବାତାବରଣଟା ଏଇ ଯେଉଁ ଯେତେବେଳେ ନଇଁ ପଡ଼ିଥିବ, ଯେତେବେଳେ ବିଧାଇ ମାଡ଼ିବୁ ସେତେବେଳେ, ଏଇ ଯେତେବେଳେ ବିପଦରେ ପଡ଼ିଯାଇଛନ୍ତି ପ୍ରକୃତି ମିଶ୍ର, ବର୍ତ୍ତମାନ ସମସ୍ତଙ୍କ ବିଷ ସେଇଠି ଓଗାଳୁଛନ୍ତି। କିନ୍ତୁ ପ୍ରକୃତରେ ଘଟଣାଟା ଏଥିପାଇଁ କେହି ଓଗାଳୁନାହାନ୍ତି। ଏଇଟା ଆଜ୍ଞା ବର୍ତ୍ତମାନ ଗୋଟେ ଆପଣ ଦେଖିବେ, ଏଇ ଯେଉଁ ପରକ୍ରିୟା ପ୍ରୀତିର କଥା କହିବେ, ବର୍ତ୍ତମାନ ପ୍ରତି ପୋଲିସ ଷ୍ଟେସନରେ ପ୍ରତିଦିନ ଏଇଟା ଗୋଟେ ଘଟଣା। ଆପଣ ଶହ ଶହ କେସ୍ ବର୍ତ୍ତମାନ ହାଇକୋର୍ଟରେ ଫାଇଲ୍ ହେଉଛି, ହାଇକୋର୍ଟରୁ ଡାଇରେକ୍ସନ୍ ହେଉଛି, ଏଫଆଇଆର୍ ହେଉଛି। ଯେଉଁ ପରକ୍ରିୟା ପ୍ରୀତିଟା ଗୋଟେ ନୂଆ ଜିନିଷ ଆଜି ସମାଜ ପାଇଁ ନୁହେଁ, ଏଇଟା ଗୋଟେ ସବୁଦିନ ଆପଣ ଦେଖନ୍ତୁ। ଆପଣ ଟୁଙ୍ଗୁରୁ ଭୋଳର ଭିଡ଼ିଓ ଦେଖିକି ଖୁସି ମଜାକ କରୁଥିଲେ, ହ୍ୱେୟାର ପ୍ରକୃତି ମିଶ୍ର ତ ସେମିତି କିଛି କରିନି, ସେ ତ ନିଜେ କହୁଛନ୍ତି ଆମେ ବାଲ୍ୟ ବନ୍ଧୁ। ସେଠି ଆପଣମାନେ ତାକୁ ଗାଳି ଦେଉଛନ୍ତି। What is the meaning? ଯେଉଁଠି ଟୁଙ୍ଗୁରୁ ଭୋଳ ଭିଡ଼ିଓ ଦେଖି ମଜା କରୁଥିଲେ ଆପଣମାନେ, ଯାହା ହଉ ସିଏ ନିହାତି ଭାବରେ ନ୍ୟାୟ ପାଇବା ଦରକାର। ସେଠି ପ୍ରକୃତି ମିଶ୍ର ପାଇଁ ଆପଣମାନଙ୍କର କହିବାର କ'ଣ? ପ୍ରକୃତି ମିଶ୍ର ମୋର ମାଉସୀ ଝିଅ ଭଉଣୀ ନୁହଁ କି ସେ ମୋତେ ପର୍ସନାଲି ଚିହ୍ନି ନାହାନ୍ତି, ମୁଁ ତାଙ୍କୁ ଜାଣେନି, କିନ୍ତୁ କି ବାବୁସାନଙ୍କୁ ମୁଁ ଚିହ୍ନେନି। ଯେଉଁଟା ଆଜ୍ ଏ ଜେନେରାଲ ଭାବରେ ମୁଁ ଜଣେ ଲୟାର ହିସାବରେ ଏତିକି କହିପାରିବି, ଆଇନ ଆନାଲିସିସ୍ ଯଦି କରିବି, 497ଟା ଲିଗାଲ, ଏଥିରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯେହେତୁ ସେମାନେ କ୍ୟାମେରା ଆଗରେ ଗୋଟେ ଅବିବାହିତ ଝିଅଟିକୁ, ଯେଉଁ ଗୋଟେ ଝିଅଟାକୁ ହ୍ୟୁମିଲିଏସନ୍ କରିଛନ୍ତି, ତା ନାଁରେ ଗୋଟେ ନାଁଟାକୁ ଯୋଡ଼ିଛନ୍ତି, ତାର ଇଜ୍ଜତ ଉପରେ ଆଞ୍ଚ ଆଣିଛନ୍ତି, ଏଗୁଡ଼ା ସବୁ ଆଜ୍ଞା ଏମାନେ ଭାରି କ୍ରିଟିକାଲ ଅବସ୍ଥାରେ ପଡ଼ିବେ ଯଦି ଆଇନଟାର ପ୍ରକୃତ ଟ୍ରାଏଲ୍ ହେବ କେସ୍ରେ। ଦେଖନ୍ତୁ, ଏଇଟା ଗୋଟେ ମାନେ ଅତି କଦର୍ଯ୍ୟ ହୀନ ମାନସିକତା। ଆପଣ ଯଦି ଦେଖିବେ, ଇଏ ତ ଚୁଟି ଟାଣିକିରି ବଞ୍ଚା ବଞ୍ଚା କହିଲା ବେଳେ ଲୋକମାନେ ସେଲ୍ଫି ନେଉଛନ୍ତି, ସେମାନେ ତ ଗୋଟେ ହୀନ ମାନସିକତା। ଏବଂ ଆଉ ଯଦି ଦେଖିବେ, ରୋଡ଼ ଆକ୍ସିଡେଣ୍ଟ ହେଇ ଲୋକମାନେ ମରିବାକୁ ଯାଉଛନ୍ତି, ଲୋକମାନେ କଲବଲ ହେଇ ମରୁଛନ୍ତି, ସେଠି ବି ଲୋକମାନେ ସେଲ୍ଫି ନେଉଛନ୍ତି। ଏଇଟା ହେଉଛି ଗୋଟେ ମାନେ ଯେଉଁ କ'ଣ ଯେଉଁ ଗୋଟେ ଭୁଲ ଜିନିଷଟା ଭୁଲ ଜାଗାରେ ଯେତେବେଳେ ପହଞ୍ଚି ଯାଇଥିବ, ଏଇସବୁ ଜିନିଷ ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ଅଧା ପ୍ରାଣ। ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଦେବ, ସେ ଯାହା ଅବସ୍ଥା କରିବ। ତେଣୁ ଯେଉଁ ମୋବାଇଲ ଗୁଡ଼ିକ ଏତେ କମ୍ ରେଟ୍ରେ, ନେଟ୍ ଗୁଡ଼ାକ ଏତେ କମ୍ ପ୍ୟାକ୍ରେ, ଆପଣ ଗୋଟେ 1 ଜିବିକୁ ମାସ ଯାକ ପାଇଁ ଆମେ ବ୍ୟବହାର କରୁଥିଲୁ 100 300 ରୁପିଜ୍ ଦେଇକି, 300 ଟଙ୍କା ଦେଇକି ଗୋଟେ ଜିବି ମୋବାଇଲରେ। ଆଜି ଡେଟ୍ରେ ମୋବାଇଲରେ ମାନେ ଡାଟା ଶସ୍ତା, ଯେଉଁ ଶସ୍ତା ହେଇଯିବା ଦ୍ୱାରା ଏଇଟା ଗୋଟେ ଶସ୍ତା ଲୋକପ୍ରିୟତା, ଶସ୍ତା ଜିନିଷଟାକୁ ମାନେ ଗୋଟେ ଭୁଲ ଜାଗାରେ ସବୁ ୟୁଜ୍ କରାଯାଉଛି। ସେ ଦେଖନ୍ତୁ, ମାନେ ଆପଣ ମନ୍ଦିର ଦେଖିଛନ୍ତି, ମନ୍ଦିର ଭିତରେ ଗୋଟେ ଲଙ୍ଗଳା ଫଟୋଟେ ସବୁ ମନ୍ଦିରରେ ଗୋଟେ କାନ୍ଥରେ ଲଗାଯାଇଥାଏ। ଆପଣ ଯେତେ ଆମେ ସମସ୍ତେ କହୁଛେ ଯେ ଆମେ ଏ ବିଷୟରେ କିଛି ଜାଣିନୁ, ଆମେ ଚିହ୍ନିନୁ, କରିନୁ, କିନ୍ତୁ ମନ୍ଦିରରେ ଗୋଟେ ସୁନ୍ଦର ମନ୍ଦିରରେ ଗୋଟେ ଲଙ୍ଗଳା ଫଟୋଟେ ଲଗାଯାଇଥାଏ। ତାର ରିଜିନ୍ ହେଉଛି ଗୋଟେ ଆଖିଟା ସବୁବେଳେ ଖରାପ ଜିନିଷ ଉପରେ ନିଜର ନଜର ପଡ଼େ। ଗୋଟେ ଲୋକ ବାବୁସାନକୁ ମନେକର ଦେଖନ୍ତୁ କି ପ୍ରକୃତି ମିଶ୍ରକୁ ଦେଖନ୍ତୁ କି ଯେକୌଣସି ଲୋକ ହେଇ, ମୁଁ ବି ହୁଏ, ଗୋଟେ ଲୋକ ଆପଣ 30 ବର୍ଷ, 35 ବର୍ଷ, 40 ବର୍ଷ ଖଟି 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 ଗୋଟେ ନାଁଟେ କମେଇଥିବେ, କିନ୍ତୁ ଯେତେବେଳେ ଆପଣଙ୍କୁ କେହି ଦେଖୁନଥିବେ, କେହି ଜାଣୁନଥିବେ, କେହି ଚିହ୍ନୁନଥିବେ, ଯେତେବେଳେ ଆପଣଙ୍କ ନାଁରେ ଟିକେ ବଦନାମ ହେଇଯିବ, ଗୋଟେ ଛୋଟ ଜିନିଷଟା ଆପଣ ଦେହରେ ମିଛରେ ହଉ ପଛେ କଳଙ୍କର ଛିଟାଟା ଲାଗିଯିବ, ସେଇ କଳଙ୍କର ଛିଟାଟାକୁ ଏ ସମାଜ ଡେଙ୍ଗୁରା ପରି ବାଡ଼ାଏ ଏବଂ ସେ କଳଙ୍କର ଛିଟାଟାକୁ ମନେ ରଖେ। ଆପଣ ହଜାରଟା ଭଲ କାମ କରିଛନ୍ତି, ତାକୁ କେହି ମନେ ରଖିବେ ନାହିଁ। କେଉଁଠି ଗୋଟେ କ'ଣ ଛୋଟଟେ ଭୁଲ କାମଟେ କରିଦେଲେ, ଗୋଟେ ଭୁଲରେ ମଧ୍ୟ ଯଦି କେଉଁଠି ଭୁଲ ଟିକେ ହେଇଗଲା, ସେଇଟା ଉପରେ ଆପଣଙ୍କ ଉପରେ ଜୀବନରେ ଗୋଟେ ଦାଗ ଲାଗିଯିବ। ତେଣୁ ଏ ଯେଉଁ ଭଲ ଖରାପ ଭଲ ଜିନିଷଟାକୁ ଆଜ୍ଞା ଏଠି ସମାଜରେ କେହି ଦେଖନ୍ତି ନାହିଁ। ଆପଣ ଗୋଟେ ଭଲ ଜିନିଷଟେ ଟିଭିରେ ଗୋଟେ ଭଲ କଥାଟିଏ କହିକି ଆପଣ ପକାନ୍ତୁ, ତାକୁ କେହି ଲୋକ ଦେଖିବେ ନାହିଁ। ଏଇ ଯେଉଁ ଶସ୍ତା ଜିନିଷ ଗୁଡ଼ାକ, ତାଙ୍କର ପରିବାରର ପାରିବାରିକ କଳି ଗୁଡ଼ାକ ଲୋକ ଆନନ୍ଦରେ ଉପଭୋଗ କରିକି ଦେଖୁଛନ୍ତି। ଲୋକମାନେ ଏଠି ଜେନେରାଲ ଭାବରେ ଅନ୍ୟର ପରିବାରର ଦୁଃଖ, ଅନ୍ୟର ଆଖିର ଲୁହ, ଅନ୍ୟର ଛାତିର କୋହ, ଅନ୍ୟର କିଭଳି ଭାବରେ ସେ କାନ୍ଦୁଛି, କିଭଳି ଭାବରେ ଦୁଃଖରେ ଅଛି, ସେଇଟାକୁ ଲୋକ ନେଇକି ଆନନ୍ଦିତ ହୁଅନ୍ତି। ତାର ପର ପରିବାରର କଳିଟାକୁ ନେଇକି ଆନନ୍ଦିତ କରନ୍ତି, ପର ପୁଅଟାକୁ ଗାଳି ଦେବାକୁ ଖୁସି ପାଆନ୍ତି, ପରକୁ ଟେକା ମାରିକି ଟେକା ମାରିବାକୁ ଆନନ୍ଦିତ ହୁଅନ୍ତି। କିନ୍ତୁ ଯେତେବେଳେ ନିଜ ଉପରେ ପଡ଼େ, ଅନୁଭବୀ ଜାଣେ ଅନୁଭବ କଥା ନ ଜାଣନ୍ତି ଅନ୍ୟ କହି, ଯେତେବେଳେ ନିଜ ଉପରେ ପଡ଼େ ସେ ସମୟରେ ସେ ନିଜେ ଅନୁତାପ କରନ୍ତି, ପ୍ରକୃତରେ ମୁଁ ଯେତେବେଳେ ତାଙ୍କ ପାଇଁ କାଲି ହସୁଥିଲି ବୋଲି ଆଜି ମୋ ଘରେ ବିପଦ ପଡ଼ିଛି। ନାଇଁ, ମୁଁ ତ ଆକୁ ପ୍ରଥମ ଦିନଠୁ କହୁଛି, ଯେଉଁ ଆକ୍ରମଣ କରିବା ଏଇଟା ଅତି ଅତି ନିନ୍ଦନୀୟ ଘଟଣା। ଯଦି ସେ ତାଙ୍କ ସ୍ୱାମୀ ସ୍ତ୍ରୀ କୋଉଠି କୋଉଠି ଦେଖିଥିଲେ ସେମାନଙ୍କୁ ଦୁଇ ଜଣ ଯାକ ଆପତ୍ତିଜନକ ଅବସ୍ଥାରେ, ସେ ଯେଉଁ ପ୍ରକୃତି ମିଶ୍ରଙ୍କ ସାଙ୍ଗରେ, ସେ ତାଙ୍କୁ ଅଟକେଇକି ଚାବି ପକେଇ ରଖିପାରିଥାନ୍ତେ, ହୋଲ୍ଡଅପ୍ କରି ରଖିପାରିଥାନ୍ତେ, କିମ୍ବା ନିୟରେଷ୍ଟ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରିଥାନ୍ତେ, କୋର୍ଟକୁ କଚେରୀକି ଜଣେଇ ଦେଇପାରିଥାନ୍ତେ। ଏଗୁଡ଼ାକ କିଛି ନ କରିକିରି ଏଇ ଯେଉଁ ଜିନିଷଟା ଘଟଣାରେ କଲେ, ଆ ଦେହରେ ଆପଣ ଚିନ୍ତା କରନ୍ତୁ, ଏଇଟା ଭାରି ଗୋଟେ ନିନ୍ଦନୀୟ ଘଟଣା। ଘର କଳିଟାକୁ ଆଣି ଦାଣ୍ଡରେ ପକେଇ ହାଟରେ ନିଲାମ କରିବା, ଏଇଟା ଗୋଟେ ଭାରି ମାନେ ଅତି କଦର୍ଯ୍ୟ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବାଜାଟା ସବୁବେଳେ ବରଗଛଟା ପଡ଼ିଲା ମାନେ ବହୁତ ଜୋରେ ସାଉଣ୍ଡ ହେବ, କିନ୍ତୁ ତାଳ ଗଛ ପଡ଼ିଲା ବେଳେ ସାଉଣ୍ଡ ହେବନି। ତାଳ ଗଛ ବିରାଟ ବଡ଼ ଡେଙ୍ଗା, ପଡ଼ିଲା ବେଳେ ସାଉଣ୍ଡ ହେବନି। ତାର କାରଣ ହେଉଛି କ'ଣ? ଆପଣଙ୍କୁ ପ୍ରଥମେ ଚିନ୍ତନ କରିବା ଦରକାର, ମୁଁ ହେଉଛି ଗୋଟେ ସେଲିବ୍ରିଟି ପରିବାରର ବୋହୂ, ସେଇଟାକୁ ଆଗ ଆପଣ ଚିନ୍ତା କରିବା ଦରକାର। ବାବୁସାନ କିଏ? ଉତ୍ତମ ମହାନ୍ତି ଅପରାଜିତାଙ୍କର ପୁଅ। ସେମାନେ ଗୋଟେ ତାଳ ଗଛ ନୁହେଁ, ତାଠୁ ବଡ଼ ବିଶାଳକାୟ ଗୋଟେ ବରଗଛ ଭଳି ତାଙ୍କର ଚେର। ତେଣୁ ଏଇ ଯେଉଁ ବିରାଟ ବଡ଼ ଭଲ ଗୋଟେ ଷ୍ଟାର ପରିବାର, ସେମାନେ ସୁନ୍ଦର ପରିବାର, ରେସ୍ପେକ୍ଟିଭ ପରିବାର, ସେମାନେ ତ ସେଇଟା ଚିନ୍ତା କରିବାର ଥିଲା। ଏବଂ ତମେ କାହାର ସ୍ତ୍ରୀ? ବାବୁସାନର ସ୍ତ୍ରୀ। ତେଣୁ ତମେ ଯଦି ତମ ହଜବ୍ୟାଣ୍ଡ ଯଦି ୱେୱାର୍ଡ଼ ହେଇଗଲା, ତମେ ତମ ହଜବ୍ୟାଣ୍ଡକୁ ବୁଝେଇ ପାରିଥାନ୍ତ। ତାଙ୍କ ପାଇଁ କୋର୍ଟ ଅଛି, ତା ପାଇଁ ପୋଲିସ ଷ୍ଟେସନ ଅଛି, ନ୍ୟାୟାଳୟ ବ୍ୟବସ୍ଥା ଅଛି। ତମେ ଗୋଟେ ପର ଝିଅକୁ ବାଡ଼େଇବାର କ'ଣ ରାଇଟ୍ସ ଅଛି ଆଜ୍ଞା କହିଲେ ମୋତେ? ସେ ଗୋଟେ ଝିଅଟେ, ତାକୁ ବଦନାମ କରିବାର, ସମାଜରେ ବଦନାମ କରିବା ତମର କ'ଣ ରାଇଟ୍ସ ଅଛି? ଆଜି ଯଦି ତମ ମନେକର ଆଜି ବାବୁସାନ ଆପଣ କହିଲେ ଯେ ପ୍ରକୃତି ମିଶ୍ର ତାଙ୍କର ରିଲେସନସିପ୍ ରହିଛି, ପ୍ରକୃତି ମିଶ୍ର କାଲି କହିବ ଯେ ପ୍ରକୃତି ମିଶ୍ର କାଲି କୁଆଡ଼େ ପଳେଇବେ, ଫରେନ୍ ପଳେଇବେ। ତା ମାନେ ଯଦି ବାବୁସାନ ଅପକୃତି ମିଶ୍ରଙ୍କ ସାଙ୍ଗେ ବୁଲିବେ, ଆପଣ ପୁଣି ଯିବେ ଅପକୃତି ମିଶ୍ରଙ୍କୁ ବାଡ଼େଇବା ପାଇଁ? ଆପଣ କ'ଣ ଠିକା ନେଇଛନ୍ତି? କ'ଣ ରାବଣ ରାଜ୍ୟ ଏଠି ଚାଲିଛି? ତ ନିଶ୍ଚିତ ଭାବରେ ଏ ଘଟଣାଟି ଭାରି ସ୍ପର୍ଶକାତର କଥା। ଏଇଟାକୁ ମାନେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଲୋକମାନେ ଇମୋସନଟାକୁ ବୁଝିପାରୁନାହାନ୍ତି, ଲୋକମାନେ ଆଇନଟାକୁ କେହି ଆନାଲିସିସ୍ କରୁନାହାନ୍ତି। ନିଶ୍ଚିତ ଭାବରେ ଏକ୍ଜାକ୍ଟଲି, ଯଦି ଆପଣ ମୁଁ ପାଣି ବର୍ଷା ବେଳେ ଘରୁ ବାହାରିକି ଯିବି, କହିବି ମୋ ଦେହରେ ପାଣି ପଡ଼ିବନି, ମୁଁ ଗାଡ଼ିଟା ଚଲେଇକି ଯିବି, ମୁଁ କହିବି ମୋ ରାସ୍ତାରେ ମୋ ଗାଡ଼ିଟା ବାଜିବନି। ଆପଣଙ୍କ ସ୍ୱାମୀ ଜଣେ ମାନେ କଳାକାର, ସେ ଜଣେ ରାତି 12ଟାରେ ଯିବେ, ଉଠିକି ରାତି ସାରା କାମ କରିବେ। ମୋ ଘରେ ଆଜ୍ଞା ଗୋଟେ ହଲିଉଡ଼ ଷ୍ଟାର ଅଛି, ମୋ ଘରେ ମୋ ସାନ ଭାଇଟି ହଲିଉଡ଼ ଷ୍ଟାର କାମରେ କାମ କରୁଛି, ବଲିଉଡ଼ରେ କାମ କରୁଛି। ମୁଁ ତା ମାନେ କ'ଣ ଆମେ ଆସି କହିବୁ ତୁ ସବୁବେଳେ ଆସି ଘରର? ସେ ତ ତାର କାମ ହେଉଛି ସେ ବାହାରେ କାମ କରିବ। ଯିଏ ଯେଉଁ ଷ୍ଟେଜରେ କାମ କରୁଛି ସେ ତା କାମ କରିବାକୁ ପଡ଼ିବ। ମୁଁ ଜଣେ ଆଡ଼ଭୋକେଟ୍, ମୁଁ ଟାଇମ୍ ଦେଇପାରିବି ନାହିଁ। ମୁଁ ତ ନିଜେ ମୋର ଜୋତା ଫାଟିଗଲାଣି, ମୁଁ ଜୋତା ଗୋଟେ କିଣିବାକୁ ସମୟ ନାହିଁ ମୋତେ, ଏତେ ବ୍ୟସ୍ତ ଭିତରେ ଆମେ କାମ କରୁଛୁ। ତେଣୁ ଜଣେ ମୋ ଘର ଲୋକ ଯଦି ମୋତେ କହିବେ ତୁ ମୋତେ ନେଇକି ମାର୍କେଟ ଚାଲ, ମୋତେ ନେଇକି ଗୁପଚୁପ୍ ଖାଇବାକୁ ଚାଲ, ମୁଁ ହାଉ it is possible? ଆପଣଙ୍କୁ ଚିନ୍ତା କରିବା ଦରକାର, ଆପଣଙ୍କର ହଜବ୍ୟାଣ୍ଡ ଯାହା, ଆପଣଙ୍କୁ ସେଇ ଅନୁସାରେ କାମ କରିବାକୁ ପଡ଼ିବ।